ନା, ମୁଁ ମୋର ଆଜି ପର୍ଯ୍ୟନ୍ତ ମୋ ଗୋଡ଼ କେହି ଚିପନ୍ତିନି। ମୁଁ ଆଜି ପର୍ଯ୍ୟନ୍ତ ମୋ ଗୋଡ଼ କାହାକୁ ଚିପେଇ ଦିଏନି। ମୋତେ ଭାରି କୁତୁ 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 ଲାଗେ। ମି ପୁଚ ପୁଚ ଯାହା ଲାଗି ତୁ ଆଜି ଫେମସ୍ ହେଇଛୁ, ତାକୁ କେତେବେଳେ ବନ୍ଦ କରିବୁନି, ତାକୁ କରିବୁ। ଘରେ ଆମର ଗୋଟିଏ ବୋଲି ବୋହୂ ସିଏ। ବର୍ତ୍ତମାନ ମୋ ସ୍ତ୍ରୀ, ମୋ ଭାଇର ସ୍ତ୍ରୀ, ମୋ ଭଉଣୀ ତାକୁ ଟୋଟାଲି ରୋଷେଇ କରେଇ ଦେଉନାହାନ୍ତି। ନ୍ୟାଚୁରାଲି ଗୋଟେ ବୋହୂଟିଏ ଘରକୁ ଆସିଲେ ଲକ୍ଷ୍ମୀ ଆସିଲା ଭଳିଆ ଲାଗେ। ମୋର ତ ଗୋଟିଏ ବୋଲି ପୁଅ, ତେଣୁ ବୋହୂଟି ଲକ୍ଷ୍ମୀ ଆସିଲା ନିଶ୍ଚିତ ବୋଲି ଭାବିବି ମୁଁ। ଭଗବାନ କରନ୍ତୁ ସେଇ ଲକ୍ଷ୍ମୀ ସବୁଦିନ ପାଇଁ ହସି ହସି ତା ଜୀବନ ବିତଉ, ସେଇଟା ମୁଁ ଚାହେଁ। ମାନେ ମୋ ସ୍ତ୍ରୀଙ୍କର କେଉଁ ଗୁଣ ନା ମି ମ୍ୟାଡ଼ାମଙ୍କର? ମି ମ୍ୟାଡ଼ାମ ଗୋଟେ ପିଲା ହିସାବରେ ବହୁତ ଭଲ ପିଲା, ହସି ହସି କଥା କହେ। ତାକୁ ମୁଁ ଆଜି ପାଟି କରୁଥିଲି, ଏଇ ସବୁବେଳେ ହସୁ, ହସ ବନ୍ଦ କରିବୁନି, ଦାନ୍ତକୁ ଦେଖି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ଇଏ କରିବୁ, ସେ କରିବୁ। ତେଣୁକରି ତାର ମୋତେ ଗୋଟିଏ ଜିନିଷ ଭଲ ଲାଗେ ଯେ ସେ ସମସ୍ତଙ୍କ ସହିତ ମିଶିପାରେ, ସମସ୍ତଙ୍କୁ ଏକାଠି କରିପାରେ, ସମସ୍ତଙ୍କ ମନ କିଣିପାରେ। ଯେଉଁଟାକି ଗୋଟେ ବୋହୂର ଦରକାର, ସେଇଟା ତା ପାଖରେ ଅଛି। ସେଇଟା ମୋତେ ବହୁତ ଭଲ ଲାଗେ ତାକୁ।
ବର୍ତ୍ତମାନ ତାଙ୍କର ଯୋଉ ଘରେ ରୋଷେଇ କରିବେ, ତାଙ୍କ ହାତରୁ କ'ଣ ଖାଇବା ଆପଣ ପସନ୍ଦ କରିବେ ନା ସେ ଯାହା ବି ବନେଇବେ ଆପଣ ଖାଇବାକୁ?
ତାଙ୍କ ଘରେ ଯେଉଁ ଖାଇବା ପିଇବା କରୁଥିଲେ?
ଆପଣଙ୍କ ଘରେ ଯୋଉ ପ୍ରଥମ ରୋଷେଇଟା ହୁଏ, ସେ କ'ଣ ବନେଇଲେ ଆପଣ କ'ଣ ଚାହୁଁଛନ୍ତି ସେ ବନାନ୍ତୁ?
ହଁ। ବର୍ତ୍ତମାନ ମୋ ସ୍ତ୍ରୀ, ମୋ ଭାଇର ସ୍ତ୍ରୀ, ମୋ ଭଉଣୀ ତାକୁ ଟୋଟାଲି ରୋଷେଇ କରେଇ ଦେଉନାହାନ୍ତି। ତାକୁ ବର୍ତ୍ତମାନ ରେଷ୍ଟ ଦେଇଛନ୍ତି, ତୁ ମା ବସ, ଆମେ ଏବେ କରନା, କିଛି ଦିନ ଯାଉ, ତାପରେ ତୁ କରିବୁ। କାରଣ ଘରେ ଆମର ଗୋଟିଏ ବୋଲି ବୋହୂ ସିଏ, ମାନେ ମୋ ଭଉଣୀର ଝିଅଟିଏ, ମୋ ଭାଇର ଝିଅଟିଏ, ମୋର ଗୋଟିଏ ପୁଅ। ତେଣୁକରି ସେ ନ୍ୟାଚୁରାଲି ଗେହ୍ଲା, ତାକୁ କେହି କରେଇ ଦେବେ ନାହିଁ ଏଇଟା। ତେଣୁ କରିବ। ଆଉ ସେ ବି କହୁଥିଲା ଆଜି ମୁଁ ରୋଷେଇ କରିବି, କହି ବିଛଣା ଝାଡ଼ୁ ଦେଉଛି, ମାମା ତୁମେ ଛାଡ଼, ମୁଁ ନା ନା ନା, ତୁ ଥା, କରିବୁ ତ, ଏମିତି ବ୍ୟସ୍ତ କାହିଁ ହେଉଛୁ? ନ୍ୟାଚୁରାଲି ଗୋଟାଏ ପୁଅ ବୋହୂ ଗେହ୍ଲା ହେବ ନିଶ୍ଚିତ। ତେଣୁକରି ତାର ମଧ୍ୟ ସେମିତି ସ୍ନେହ ଶ୍ରଦ୍ଧା ଅଛି ଆମ ପ୍ରତି। ସେତିକି ନଥିଲେ ଆମେ ତାକୁ ସେତିକି ଗେହ୍ଲା ବି କରନ୍ତୁନି। ତେଣୁ ଦୁଇ ଜଣଙ୍କ ଆମର ଯେମିତି ସ୍ନେହ ଶ୍ରଦ୍ଧା ତା ପ୍ରତି ରହିଛି, ତାର ମଧ୍ୟ ଭଲ ପାଇବା ଆମ ସାଙ୍ଗରେ ରହିଛି। ତେଣୁ ଠିକ୍ ଅଣ୍ଡରଷ୍ଟାଣ୍ଡିଂରେ ଚାଲିଛି।
ମି ମ୍ୟାଡ଼ାମ୍ କ୍ୟାରିୟରରେ ବହୁତ ଆଗକୁ ଯିବାକୁ ଚାହାନ୍ତି, ଆପଣ ଯେମିତି ତାଙ୍କୁ ସାଥ ଦେବେ ବୋଲି କହିଛନ୍ତି।
ହଁ।
ଆଗକୁ କେମିତି କ'ଣ ଯାତ୍ରା ରହିବ ଆପଣଙ୍କର କ'ଣ?
ତାଙ୍କୁ ମୁଁ ମେନଲି କହିଛି, ତୁ ଯେଉଁ ଲେକ୍ଚରସିପ୍ କରୁଛୁ ସେଥିରେ କେମିତି ନାଁ କରୁ ଚେଷ୍ଟା କର, ଏବଂ ଯେଉଁ ୟୁଟ୍ୟୁବ୍ କରୁଛୁ ମି ପୁଚ ପୁଚ ଯାହା ଲାଗି ତୁ ଆଜି ଫେମସ୍ ହେଇଛୁ, ତାକୁ କେତେବେଳେ ବନ୍ଦ କରିବୁନି, ତାକୁ କରିବୁ। ଆଉଟସାଇଡ଼୍ ଆକ୍ଟିଂ ମୁଁ ଟିକେ, ଆମ ଘରେ ବୋହୂ ଅଛି 83 ବର୍ଷର ବୟସ୍କ, ସମସ୍ତେ ସେଟାକୁ ଇଏ କରିବେନି। ୟୁଟ୍ୟୁବ୍ ତୁ ଯେତେ ପାରୁଛୁ କର, ମୁଁ ସପୋର୍ଟ କରିବି। ଏବଂ ଯେଉଁ ଚାକିରି କରୁଛୁ, ଲେକ୍ଚରସିପ୍ କରୁଛୁ, ତାକୁ କେମିତି ଭଲ, ଆହୁରି ଭଲ, ଆହୁରି ଭଲ କରିବାକୁ ଚେଷ୍ଟା କରିବୁ ତା ପାଇଁ ଲାଗେ। କାରଣ ମୁଁ ଭାରି ପାଠକୁ ଭଲ ପାଏ। ମୋର ଏଇଟା ହେଉଛି ମୁଖ୍ୟ କାମ। ଯିଏ ଭଲ ପାଠ ପଢ଼ିଲା ମୁଁ ତାକୁ ଭଲ ପାଏ। ଆଉ ସେ ତ ଭଲ ଷ୍ଟୁଡ଼େଣ୍ଟ, ଲେକ୍ଚରସିପ୍ କରୁଛି, ସେ କେମିତି PhD କରିବ, କେମିତି ଆହୁରି ଉପରକୁ ଯିବ, ତା କଲେ ମୋତେ ଭାରି ଖୁସି। ନା, ମୁଁ ମୋର ଆଜି ପର୍ଯ୍ୟନ୍ତ ମୋ ଗୋଡ଼ କେହି ଚିପନ୍ତିନି। ମୁଁ ଆଜି ପର୍ଯ୍ୟନ୍ତ ମୋ ଗୋଡ଼ କାହାକୁ ଚିପେଇ ଦିଏନି। ମୋତେ ଭାରି କୁତୁ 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 ଲାଗେ। ତେଣୁ ମୋ ଗୋଡ଼ରେ କେହି ହାତ ମାରନ୍ତିନି କି ମୋ ବୋହୂକୁ କେବେ ବି କହିବିନି ମୋ ଗୋଡ଼ ଚିପିବି।